ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଫିରି କୃଷ୍ଣ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍କିପକ୍ସକୁ ନେଇ ଆମେରିକାରେ ବଢ଼ିଲା ଚିନ୍ତା। ପ୍ରଥମ ଥର ପାଇଁ ଶିଶୁ ହେଲେ ସଂକ୍ରମିତ। ସିଡିସି ଅନୁଯାୟୀ କାଲିଫର୍ଣ୍ଣିଆରେ ପିଲାମାନଙ୍କଠାରେ ମଙ୍କିପକ୍ସର ପ୍ରଥମ ମାମଲା ଦେଖିବାକୁ ମିଳିଲା। ଦେଶରେ 24 ଘଣ୍ଟାରେ 67 କରୋନା ସଂକ୍ରମିତଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 5,25,997କୁ ବୃଦ୍ଧି। ବିଶ୍ୱକୁ ଅନାହାରରୁ ବଞ୍ଚାଇବାକୁ ରୁଷିଆ ୟୁକ୍ରେନ ମଧ୍ୟରେ ହେଲା ଚୁକ୍ତି। ଏହି ଡିଲ୍ କିଭ୍କୁ ବ୍ଲାକ୍ ସି ମାଧ୍ୟମରେ ଖାଦ୍ୟଶସ୍ୟ ରପ୍ତାନିକୁ ପୁଣି ଥରେ ଆରମ୍ଭ କରିବାକୁ ଅନୁମତି ଦେବ। ନିଆଳି ପରିତ୍ୟକ୍ତ ଘର ସାମ୍ନାରୁ ରାଜମିସ୍ତ୍ରୀଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ପଶ୍ଚିମବଙ୍ଗର ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ନେଇ ଚାଲିଥିଲା ଛାନଭିନ। ଉତ୍ତରପ୍ରଦେଶ ହାଥରସରେ ଟ୍ରକ୍ ଧକ୍କାରେ 5 କାଉଡ଼ିଆ ମୃତ୍ୟୁ। ଗଙ୍ଗାଜଳ ନେଇ ହରିଦ୍ୱାରରୁ ଗାଲିଓର ଯାଉଥିବା ବେଳେ ଦୁର୍ଘଟଣା। ସାଇବର ସୁନ୍ଦରୀଙ୍କ ପ୍ରେମରେ 25 ଲକ୍ଷ ଗୋଲ। ନ୍ୟୁଡ୍ ଭିଡିଓ କଲ୍ କରି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଫସାଇଲେ ସାଇବର ସୁନ୍ଦରୀ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅଞ୍ଚଳରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, ଜୀବନରୁ ମାରିଦେବାକୁ ଧମକ। ଜଣାଶୁଣା ଟିଭି ଧାରାବାହିକ ଭାବିଜୀ ଘର ପର ହେଁର ମାଲକାନ ଭୂମିକାରେ ଅଭିନୟ କରିଥିବା ଅଭିନେତା ଦୀପେଶ ଭାନକରଙ୍କ ଆଜି ସକାଳେ ଦେହାନ୍ତ ହୋଇଛି। ଏହି ଅଭିନେତାଙ୍କୁ 41 ବର୍ଷ ବୟସ ହୋଇଥିଲା।